ଆଜି ରାଜ୍ୟରେ ଆଉ 25 ଜିଲ୍ଲାରୁ 736 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରର 481 ଜଣ ଥିବାବେଳେ 255 ଜଣ ସ୍ଥାନୀୟ ଅଞ୍ଚଳର ରହିଛନ୍ତି। ତେବେ ପ୍ରତିଥର ଭଳି ଆଜି ଗଞ୍ଜାମରେ ମଧ୍ୟ ସର୍ବାଧିକ 247 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି ଗଞ୍ଜାମରୁ 3 ଜଣ, ଜଗତସିଂହପୁରରୁ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମହାମାରୀ କରୋନା ପାଇଁ ଜୀବନ ଜୀବିକା ବିପଦରେ। ରାଜ୍ୟରେ ଏବେ ଅସ୍ଥାୟୀ ଚୁକ୍ତିନାମା କାମ କରୁଥିବା କର୍ମଚାରୀମାନେ ହରାଇବେ ଚାକିରି। ସେମାନଙ୍କ ସହ ସରକାର ଯେଉଁ ସମୟ ଯାଏଁ ଚୁକ୍ତି କରିଛନ୍ତି, ସେ ଯାଏଁ ସେମାନେ ଚାକିରିରେ ରହିବେ, ଦରମା ଓ ପ୍ରାପ୍ୟ ପାଇବେ। ମାତ୍ର ଚୁକ୍ତି ପୂରଣ ହେବା ପରେ ଆଉ ଚୁକ୍ତିର ନବୀକରଣ ହେବନି, ସେମାନଙ୍କୁ ଚାକିରିରୁ ଛଟେଇ କରାଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି ସହ ଜରୁରୀକାଳୀନ ୱାର୍ଡ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଜ୍ୱର ଏବଂ ପାରାସିଟାମଲ ଔଷଧ ବିକ୍ରି ଉପରେ କଟକଣା ହଟାଇଛି ଜିଲ୍ଲା ପ୍ରଶାସନ। ଏଣିକି ଗଞ୍ଜାମରେ ସହଜରେ ଔଷଧ ଦୋକାନରେ ମିଳିବ ପାରାସିଟାମଲ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଲାଙ୍ଗେ। ତେବେ ଔଷଧ କିଣୁଥିବା ଲୋକଙ୍କ ତଥ୍ୟ ନିଜ ପାଖରେ ରଖିବାକୁ ଔଷଧ ଦୋକାନୀଙ୍କୁ ପରାମର୍ଶ ଦିଆଯାଇଛି। ରାଜଧାନୀରେ ଥିବା ଦୁଇଟି କୋଭିଡ ହସ୍ପିଟାଲରେ ରାଜଧାନୀ ସମେତ ସାରା ରାଜ୍ୟର କରୋନା ଆକ୍ରାନ୍ତଙ୍କର ଚିକିତ୍ସା ହେଉଛି। ଏବେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିନ୍ତାଜନକ ହେଲାଣି। ଯେପରି ରାଜଧାନୀରେ କୌଣସି କରୋନା ଆକ୍ରାନ୍ତ ଶଯ୍ୟା ନ ପାଇ ହଇରାଣ ନ ହେବେ, ସେଥିପାଇଁ ଭୁବନେଶ୍ୱରର ତିନି ବିଧାୟକ ହାତ ବଢ଼ାଇଛନ୍ତି। ତିନି ବିଧାୟକ ସେମାନଙ୍କ ବିଧାୟକ ପାଣ୍ଠିରୁ ବିଏମ୍ସିକୁ 50 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ଏଥିରେ ତିନୋଟି ନିର୍ବାଚନ ମଣ୍ଡଳୀରେ 50ଟି ଶଯ୍ୟା ଲେଖାଏଁ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ହେବ। ରବିବାର ସକାଳେ ବିହାରର ଦରଭଙ୍ଗାରୁ ଦିଲ୍ଲୀ ଯାଉଥିବା ଏକ ଘରୋଇ ବସ୍ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଅନେକ ଗାଡ଼ିକୁ ଧକ୍କା ଦେବା ଫଳରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 18 ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତଙ୍କୁ ଉଦ୍ଧାର କରାଯାଇ ସରଖି ଆଣ୍ଡ ସାଇଫାଇ ଡାକ୍ତରଖାନାକୁ ପଠାଯାଇଥିବା ସୂଚନା ମିଳିଛି।